ଲଗାଣ ବର୍ଷା ଆଣିଛି ବନ୍ୟା ସମସ୍ୟା। ମହାରାଷ୍ଟ୍ରରେ କାଳ ସାଜିଛି ବର୍ଷା। ଗତ 2 ଦିନ ଧରି ନାସିକ ସମେତ ଅଧିକାଂଶ ସ୍ଥାନରେ ବର୍ଷା ହେବା ଯୋଗୁଁ ବିଗିଡ଼ିଛି ଏଠାକାର ସ୍ଥିତି। ରାସ୍ତାଘାଟ ପୋଖରୀ ଭ୍ରମ ସୃଷ୍ଟି କରିଛି। ଘରଦ୍ୱାର, ମନ୍ଦିରଘାଟ ସବୁଠି ପଶିଛି ବର୍ଷା ପାଣି। ସ୍ଥିତି ଏମିତି ହେଉଛି କି କିଛି ସ୍ଥାନରେ ଜଳବନ୍ଦୀ ହୋଇ ରହିଛନ୍ତି ଲୋକମାନେ। ଆଗାମୀ କିଛି ଘଣ୍ଟା ଧରି ମହାରାଷ୍ଟ୍ରର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ କରାଇଛି। ଗୁଜରାଟ ରାଜକୋଟ ସହରରେ ମୂଷଳାଧାରାରେ ବର୍ଷା ଚାଲିଛି। ରବିବାର ରାତିରୁ ଗୁଜରାଟର ବିଭିନ୍ନ ସହରରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା। 18 ଘଣ୍ଟାର ଲଗାଣ ବର୍ଷା ରାଜକୋଟ ସହର ପାଇଁ ଆଣିଛି ଜଳପ୍ରଳୟ। ରାସ୍ତାଘାଟରେ ବର୍ଷା ପାଣିରେ ବୁଡ଼ି ରହିଥିବା ଯୋଗୁଁ ଲୋକମାନେ ଦଉଡ଼ି ସାହାଯ୍ୟରେ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ଫସି ରହିଥିବା କିଛି ଲୋକଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। କିଛି ସ୍ଥାନରେ କାନ୍ଥ ଭୁଶୁଡ଼ିବା ଯୋଗୁଁ 7 ଜଣ ଆହତ ହୋଇଥିବା ସୂଚନା ରହିଛି। ରାଜକୋଟରେ ସ୍ଥିତି ଏଭଳି ହୋଇଛି କି କିଛି ବୃଦ୍ଧ ବ୍ୟକ୍ତି ଓ ରୋଗୀଙ୍କୁ ବେଶ୍ କଷ୍ଟକର ସ୍ଥିତି ଭିତରେ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଖଟିଆରେ ବୋହି ହୋଇ ବୃଦ୍ଧ ବ୍ୟକ୍ତିଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ମାଡ଼ରେ ବେହାଲ ରାଜକୋଟ। ବନ୍ୟା ପାଣିରେ ଭାସିଗଲା କାର୍। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗୁଜରାଟର ରାଜକୋଟ ସହରର। ବନ୍ୟାରେ ପ୍ରଖର ସ୍ରୋତରେ କାଗଜ ଡଙ୍ଗା ପରି ଭାସିଯାଇଛି କାର୍। ପେଗାସସ୍ ମାମଲାରେ କେନ୍ଦ୍ରକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ମାମଲାରେ କେନ୍ଦ୍ର ସରକାର ଏଯାବତ୍ କ'ଣ କରିଛନ୍ତି, ଏବେ ପର୍ଯ୍ୟନ୍ତ ଆଫିଡେଭିଟ୍ କ'ଣ ପାଇଁ ଦାଖଲ ହୋଇନି, ପର୍ସନାଲ ଫୋନ୍ ହ୍ୟାକିଂ ହୋଇଛି ନା ନାହିଁ, ଏହିସବୁ ପ୍ରଶ୍ନ ପଚାରି କୋର୍ଟ କେନ୍ଦ୍ରକୁ ଭର୍ତ୍ସନା କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି ଯେ ଆଫିଡେଭିଟ୍ ମାଧ୍ୟମରେ ଏହା ବିଷୟରେ କିଛି କୁହାଯାଇ ପାରିବନି। ଆଫିଡେଭିଟ୍ ଦାଖଲ କରିବା ଓ ଏହାକୁ ସାର୍ବଜନୀନ କରିବା ସମ୍ଭବ ନୁହେଁ। ଏଥିସହ ସେ ସ୍ପଷ୍ଟ ଭାବେ କହିଛନ୍ତି, ଆମେ କେଉଁ ସଫ୍ଟୱେୟାର ବ୍ୟବହାର କରୁଛୁ ସେ ସମ୍ବନ୍ଧରେ ଜାଣିବା ପାଇଁ ଆତଙ୍କବାଦୀଙ୍କୁ ସୁଯୋଗ ଦିଆଯାଇ ପାରିବନି। ମାମଲାରେ କୋର୍ଟଙ୍କ ତଦାରଖରେ ଏସ୍ଆଇଟି ତଦନ୍ତ ପାଇଁ କେନ୍ଦ୍ର କରିଥିବା ଆବେଦନ ଉପରେ ଶୁଣାଣି କରିଥିଲେ କୋର୍ଟ। ଆଜିର ଶୁଣାଣି ସମୟରେ କେନ୍ଦ୍ର ଉପରେ ପେଗାସସ୍ ମାମଲାକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୁଜରାଟକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ ଭାବେ ଗାନ୍ଧୀନଗରରେ ଶପଥପାଠ କରିଛନ୍ତି ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗରସ୍ଥିତ ରାଜଭବନରେ ଆୟୋଜିତ ହୋଇଥିଲା ଶପଥପାଠ ଉତ୍ସବ। ଶପଥପାଠ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଓ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଶପଥ ଗ୍ରହଣ କରିବା ପରେ ଭୂପେନ୍ଦ୍ର ପଟେଲଙ୍କୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବୃନ୍ଦ ଶୁଭେଚ୍ଛା ଜଣାଇଥିଲେ। ଗୁଜରାଟୀ ଭାଷାରେ ଟ୍ୱିଟ୍ କରି ଭୂପେନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ବର୍ଷ ଗୁଜରାଟ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ବିଜେପି ଗୁଜରାଟରେ ବଡ଼ ପରିବର୍ତ୍ତନ କରିଛି। ଗୁଜରାଟର ପଟିଦାର ସମ୍ପ୍ରଦାୟରେ ଭୂପେନ୍ଦ୍ର ପଟେଲଙ୍କ ଏକ ଶକ୍ତିଶାଳୀ ଦବଦବା ରହିଛି। ତାଙ୍କୁ ଭରସା କରି ବିଜେପି ନିର୍ବାଚନ ପୂର୍ବରୁ ବଡ଼ ଗୋଟି ଚାଳନା କରିଛି। ଶପଥପାଠ କରିବା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଭୂପେନ୍ଦ୍ର ପଟେଲ। ଘରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରିବା ସହ ପରିବାର ସହ ମନ୍ଦିରରେ ପହଞ୍ଚିଥିଲେ। ଅନ୍ୟପଟେ ଆଜି ସକାଳୁ ଅହମ୍ମଦାବାଦରେ ଥିବା ଭୂପେନ୍ଦ୍ରଙ୍କ ଘରେ ଶୁଭେଚ୍ଛୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଭୂପେନ୍ଦ୍ର ପଟେଲଙ୍କ ଘରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ। ଭୂପେନ୍ଦ୍ର ତାଙ୍କର ଜଣେ ପୁରୁଣା ବନ୍ଧୁ ଓ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖି ସେ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି ନୀତିନ ପଟେଲ। ସମସ୍ତ ଦାବିକୁ ପଛରେ ପକାଇ ଶେଷରେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲଙ୍କ ନାଁରେ ଦଳ ମୋହର ମାରିବା ପରେ ମୁଖ୍ୟ ଦାବିଦାର ନୀତିନ ପଟେଲ ଦୁଃଖରେ ଥିବା ଚର୍ଚ୍ଚା ହେଉଛି। ଏହି ଖବର ସେହି ସମୟରେ ଜୋର ଧରିଥିଲା, ଯେଉଁ ସମୟରେ ଭୂପେନ୍ଦ୍ରଙ୍କୁ ଭେଟି ଫେରିବା ପରେ ନିଜ ମନ କଥା କହୁ କହୁ ଭାବବିହ୍ୱଳ ହୋଇପଡ଼ିଥିଲେ ନୀତିନ ପଟେଲ। ପରୋକ୍ଷ ଭାବେ ନୀତିନ ନିଜ ମନକଥାକୁ ପ୍ରକାଶ କରିନାହାନ୍ତି କି ଦୀର୍ଘ ବର୍ଷ ହେବ ଦଳ ପାଇଁ କାମ କରିଛି, କୌଣସି ପଦପଦବୀ ମିଳୁ ବା ନ ମିଳୁ, ଦଳରେ ଯେଉଁ ପର୍ଯ୍ୟନ୍ତ ରହିବି ଦଳର ସେବା କରିବି। ଏହି କଥା କହିବା ସମୟରେ ନୀତିନ ପଟେଲଙ୍କ ଭାବବିହ୍ୱଳ ହୋଇପଡ଼ିଥିଲେ ଗୁଜରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ। ଏଥରକ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିଲେ ବି ବାଜି ମାରିଛନ୍ତି ଭୂପେନ୍ଦ୍ର ପଟେଲ। ଲଗାଣ ବର୍ଷାରେ ଭାଙ୍ଗିଲା ପୁରୁଣା କୋଠା। ଉତ୍ତର ଦିଲ୍ଲୀ ଆଜାଦନଗର ପରିବା ମାର୍କେଟ ନିକଟରେ ଥିବା 5 ମହଲା କୋଠା ଆଜି ସକାଳୁ ଭାଙ୍ଗି ଭୁଶୁଡ଼ି ପଡ଼ିଛି। ଭଙ୍ଗା ଚଟାଣ ତଳେ କିଛି ଲୋକ ଫସି ରହିଥିବା ଆଶଙ୍କା ରହିଛି। ଘଟଣାସ୍ଥଳରୁ ଏବେ ସୁଦ୍ଧା 2 ଜଣ ଶିଶୁ ଓ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଆଉ କିଛି ଲୋକ ଫସି ରହିଥିବା ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ଇଲାକାରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଲୋକଙ୍କୁ ଉଦ୍ଧାର କରୁଛନ୍ତି। ତେବେ ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। କେତେ ଜଣ ଆହତ ହୋଇଛନ୍ତି ସେ ନେଇ ଏବେ ସ୍ପଷ୍ଟ କୌଣସି ସୂଚନା ମିଳିନି। କାଲି ଉତ୍ତରପ୍ରଦେଶ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଅଲିଗଡ଼ରେ ନିର୍ମିତ ମହେନ୍ଦ୍ର ପ୍ରତାପ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏନେଇ ପୁରା ସହରର କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବା ସହ ଆଡଭାଇଜରୀ ଜାରି କରାଯାଇଛି। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି। କୌଣସି ଦଳ ସହ ମେଣ୍ଟ ନକରି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନେତୃତ୍ୱରେ କଂଗ୍ରେସ ଏଥରକ ଉତ୍ତରପ୍ରଦେଶ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବ। ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ। ଖୁର୍ସିଦ କହିଛନ୍ତି, କେଉଁଠି କେଉଁ ପ୍ରାର୍ଥୀ କଂଗ୍ରେସ ଛିଡ଼ା କରିବ ସେ ନେଇ କୌଣସି ଏବେ ସୁଦ୍ଧା ଗ୍ରହଣ କରାଯାଇନି। ତଥାପି ମୋଟ 403 ଆସନରେ କଂଗ୍ରେସ ପ୍ରାର୍ଥୀ ଛିଡ଼ା କରିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯାଇ କଂଗ୍ରେସ କର୍ମୀ ଲୋକଙ୍କ ସମସ୍ୟା ବୁଝିବେ। ପଶ୍ଚିମବଙ୍ଗ ହାଇପ୍ରୋଫାଇଲ୍ ବିଧାନସଭା ସିଟ୍ ଭବାନୀପୁର ଉପନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଆଜି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କ ନାମାଙ୍କନ ଦାଖଲ କରିଛନ୍ତି। ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ହନୁମାନ ମନ୍ଦିର ଦର୍ଶନ କରିବା ପରେ ନାମାଙ୍କନ ଦାଖଲ କରିଛନ୍ତି ପ୍ରିୟଙ୍କା। ଅନ୍ୟପଟେ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ମଇଦାନକୁ ଓହ୍ଲାଇ ସାରିଲେଣି ଉଭୟ ବିଜେପି ଓ ଟିଏମସି। ଶାସକ ଦଳକୁ ମାତ୍ ଦେଇ ଆସନ ହାତେଇବାକୁ ଉଦ୍ୟମ କରୁଛି ବିଜେପି। ମମତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ଗତକାଲିଠୁ ଭିକ୍ଟୋରିଆ ମେମୋରିଆଲରୁ ପ୍ରିୟଙ୍କା ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ମମତା ବାନାର୍ଜୀଙ୍କୁ ନିର୍ବାଚନୀ ପରର ହିଂସାକୁ ନେଇ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। ଦେଶରେ କମୁଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 27,254 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି ଦିନକରେ ସମଗ୍ର ଦେଶରେ କରୋନା ଯୋଗୁଁ 219 ଜଣଙ୍କ ମୃତ୍ୟୁ ହୋଇଛି। ନୂଆ ସଂକ୍ରମଣ ସଂଖ୍ୟାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,32,64,175ରେ ପହଞ୍ଚିଛି। ସେହିପରି ଘାତକ ମହାମାରୀ ଆଜି ପର୍ଯ୍ୟନ୍ତ 4,41,874ରେ ପହଞ୍ଚିଛି। ନାଗପୁରରେ କରୋନାର ତୃତୀୟ ଲହର ପହଞ୍ଚି ସାରିଛି ବୋଲି କିଛି ଦିନ ତଳେ ମହାରାଷ୍ଟ୍ର ମନ୍ତ୍ରୀ ନୀତିନ ରାଉତ ଦାବି କରିଥିଲେ। ଏଭଳି ସ୍ଥିତିରେ ତୃତୀୟ ଲହର ମଧ୍ୟପ୍ରଦେଶରେ ଆରମ୍ଭ ହୋଇଥିବା ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଏହାର କାରଣ ହେଲା, ଚଳିତ ମାସ ବର୍ତ୍ତମାନ ସୁଦ୍ଧା ମଧ୍ୟପ୍ରଦେଶରେ ସକ୍ରିୟ ମାମଲା 38%ରୁ ଅଧିକ ବୃଦ୍ଧି ପାଇଛି। ଗତ 11 ଦିନରେ ବେଶ୍ ଅଧିକ ବଢ଼ିଛି ସଂକ୍ରମଣ। ବର୍ଦ୍ଧିତ ସଂକ୍ରମଣ ହାର ତୃତୀୟ ଲହର କାରଣ ହୋଇପାରେ। ନୂଆ ଭ୍ୟାରିଏଣ୍ଟ ନ ଆସିଲେ ସ୍ଥିତି ସେତିକି ଭୟାବହ ହେବନି। ତଥାପି ଲୋକମାନେ ସତର୍କ ଓ ସଚେତନ ରହିବା ଆବଶ୍ୟକ ବୋଲି କହିଛନ୍ତି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା। କର୍ଣ୍ଣାଟକ ବିଧାନସଭାରେ ଆଜିଠୁ ଆରମ୍ଭ ହୋଇଛି ମୌସୁମୀ ଅଧିବେଶନ। ସରକାରକୁ ଘେରିବା ପାଇଁ ପ୍ରସ୍ତୁତି କରି ବିଧାନସଭାରେ ପହଞ୍ଚିଛି କଂଗ୍ରେସ। ଆଜି କଂଗ୍ରେସ ବିଧାୟକମାନେ ବଳଦଗାଡ଼ି ଚଲାଇ ବିଧାନସଭାରେ ପହଞ୍ଚିଥିଲେ। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ଆଜି ଜୋରଦାର ବିକ୍ଷୋଭ କରିଛି। ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଜୋରଦାର ବିକ୍ଷୋଭ କରିଛି କଂଗ୍ରେସ। ତେବେ ସବୁଠୁ ରୋଚକ କଥା ହେଉଛି, ଏହି ନେତାମାନେ ବଳଦଗାଡ଼ି ଚଲାଇ ବିଧାନସଭାରେ ପହଞ୍ଚିଥିଲେ। ବିରୋଧ ପ୍ରଦର୍ଶନରେ କଂଗ୍ରେସର ବରିଷ୍ଠ ନେତା ସିଦ୍ଧରାମୈୟାଙ୍କ ସମେତ ଡି ଶିବକୁମାର ଓ ଅନ୍ୟାନ୍ୟ ବରିଷ୍ଠ ନେତା ସାମିଲ ଥିଲେ। ବିଜେପି ସରକାରଙ୍କ ଶାସନ କାଳରେ ରାଜ୍ୟ ତଥା ଦେଶରେ ଦରଦାମ ବେଶ୍ ବୃଦ୍ଧି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ରବିବାର ବିଳମ୍ବିତ ରାତିରେ ପୁଣେ ଅଞ୍ଚଳରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ଏଠାରେ ଥିବା ଏକ ଗୋଦାମ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିବା ଫଳରେ ସ୍ଥାନୀୟ ଅଞ୍ଚଳକୁ ଏହା ବ୍ୟାପିଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।